ଆଜିଠୁ ବଢ଼ିବ ତାପମାତ୍ରା। 26ରୁ ପୁଣି ପଶ୍ଚିମା ଝଡ଼ର ପ୍ରଭାବ। ଆଠ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆଠଟି ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ଏସ୍ଆର୍ସିଙ୍କ ଚିଠି। ଆସନ୍ତା 26 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ତଦାରଖ କଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ। ଗନ୍ଧମାର୍ଦ୍ଦନ ପର୍ବତକୁ ମିଳିଲା ଜୈବ ବିବିଧ ଐତିହ୍ୟସ୍ଥଳ ମାନ୍ୟତା। ଗନ୍ଧମାର୍ଦ୍ଦନ ରାଜ୍ୟର ତୃତୀୟ ଜୈବ ବିବିଧ ଐତିହ୍ୟସ୍ଥଳ। ଏହା ପୂର୍ବରୁ କନ୍ଧମାଳ ଜିଲ୍ଲାର ମଣ୍ଡାସରୁ ଜର୍ଜ ଏବଂ ଗଜପତି ଜିଲ୍ଲାର ମହେନ୍ଦ୍ର ତନୟାକୁ ମିଳିଛି ଜୈବ ବିବିଧ ଐତିହ୍ୟସ୍ଥଳ ମାନ୍ୟତା। ଏପ୍ରିଲ 1ରୁ କଡ଼ାକଡ଼ି ନିୟମ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଓ ମଦ୍ୟପ ଚାଳକଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜାରି ହୋଇଛି ଏସ୍ଓପି। ଓଡ଼ିଶାକୁ ପୁଣି ବିଶ୍ୱସ୍ତରୀୟ ପ୍ରଶଂସା। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଓ ଜୀବନ ଜୀବିକାର ସୁରକ୍ଷା ପାଇଁ ଓଡ଼ିଶାର କ୍ଲାଇମେଟ୍ ବଜେଟକୁ ମିଳିଛି ପ୍ରଶଂସା। ସାରା ଦେଶରେ ଓଡ଼ିଶାର କ୍ଲାଇମେଟ୍ ବଜେଟ୍ ପ୍ରଥମ। ଖୁବ୍ ଶୀଘ୍ର ଭାରତୀୟ ନୌବାହିନୀରେ ସାମିଲ ହେବାକୁ ଯାଉଛନ୍ତି ଦେଶର ପ୍ରଥମ ବ୍ୟାଚ୍ ଅଗ୍ନିବୀର। ନୌସେନାରେ 3000 ଅଗ୍ନିବୀର ଯୋଗ ଦେଇ ଦେଶ ମାତୃକାର ସେବାର ସୁଯୋଗ ପାଇବା ନେଇ ରହିଛି ସୂଚନା। ଦିଲ୍ଲୀରେ ଜରୁରୀ ବୈଠକ ଆହ୍ୱାନ କଲା କଂଗ୍ରେସ। ଏଆଇସିସି ଦିଲ୍ଲୀ ମୁଖ୍ୟାଳୟରେ ସନ୍ଧ୍ୟା 5ଟାରେ ବୈଠକ ସୂଚନା। ଷ୍ଟିଅରିଂ କମିଟି ସଦସ୍ୟ, ପିସିସି ସଭାପତି, ସିଏଲ୍ପି ନେତାଙ୍କୁ ଡାକରା। IT ଚାକିରି କ୍ଷେତ୍ରରେ ବଡ଼ ସଙ୍କଟ। ଛଟେଇ କରୁଛନ୍ତି ବଡ଼ ବଡ଼ କମ୍ପାନୀ। ତାଲିକାରେ ସାମିଲ ହେଲା ଆସେଞ୍ଜର। 19,000 କର୍ମଚାରୀ ହେବେ ବିଦା। ଟିକଟକ୍ ବ୍ୟବହାର ବନ୍ଦ କଲେ ବ୍ରିଟେନ ସରକାର। ସୁରକ୍ଷା ବିପନ୍ନ ଆଶଙ୍କା କରି ରୋକ ଲଗାଇଲା ବ୍ରିଟେନ ପାର୍ଲାମେଣ୍ଟ। ପୂର୍ବରୁ ଟିକଟକ୍ ବ୍ୟବହାର ବ୍ୟାନ୍ କରିଥିଲେ ଭାରତ ସରକାର। ଏସିଆ କପ୍ ଆୟୋଜନକୁ ନେଇ ଆସିଲା ସମାଧାନର ବାଟ। ପାକିସ୍ତାନରେ ଖେଳା ହେବ ଟୁର୍ଣ୍ଣାମେଣ୍ଟ, କିନ୍ତୁ ନିରପେକ୍ଷ ସ୍ଥାନରେ ଖେଳିବ ଭାରତ। ପାକିସ୍ତାନରେ ଅଧିକାଂଶ ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ଭାରତର ମ୍ୟାଚ୍ଗୁଡ଼ିକ ନିରପେକ୍ଷ ସ୍ଥାନରେ ହେବ ଅନୁଷ୍ଠିତ।